ନିର୍ବାଚନ ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି। ଆଉ ଗୋଟେ ପଟେ ନିର୍ବାଚନ ସ୍ୱଚ୍ଛ କରିବା ପାଇଁ ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି ଏବଂ ଆମେ ଯେହେତୁ ରାଉରକେଲାରେ ଅଛୁ, ରାଉରକେଲାରେ କେମିତି ରହିଛି ସ୍ଥିତି? ଆଉ ଗୋଟେ ପଟେ ସକାଳୁ ସକାଳୁ ବିଭିନ୍ନ ବୁଥ୍ ମାନଙ୍କରେ ଇଭିଏମ୍ ମେସିନ୍ ଖରାପ ଦୃଷ୍ଟିରୁ ଲୋକ ଭୋଟରମାନଙ୍କ ଭିତରେ ଅସନ୍ତୋଷ ଦେଖାଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, କିଛି ଅଞ୍ଚଳରେ ବି ଗଣ୍ଡଗୋଳ ହୋଇଛି, ସେ ବିଷୟରେ ଆଲୋଚନା କରିବା। ଖୋଦ୍ ରାଉରକେଲା SDPO ଅସୀମ ପଣ୍ଡା ଆମ ସହିତ ଅଛନ୍ତି ଏବଂ ସେ ନିଜେ ବୁଥ୍ ଟୁ ବୁଥ୍ ଭିଜିଟ୍ କରୁଛନ୍ତି ଏବଂ ସବୁ ପ୍ରକାର ସମ୍ବେଦନଶୀଳ ବୁଥ୍ ଯେଉଁ ରହିଛି 9ଟି, ସେ ବୁଥ୍ ବି ସେ ବୁଲି ସାରିଛନ୍ତି ଏବଂ ସ୍ଥିତି କ'ଣ ରହିଛି ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ସ୍ଥିତି କ'ଣ ରହିଛି ସାର୍ ରାଉରକେଲାରେ ଏବଂ ଯେଉଁଭଳି ଇଭିଏମ୍ ଖରାପ ଥିବା ନେଇ ଗଣ୍ଡଗୋଳ ସବୁ ବିଭିନ୍ନ ବୁଥରୁ ସୂଚନା ଆସୁଥିଲା, ତାକୁ ନେଇ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ବର୍ତ୍ତମାନ ପୋଲିଂ ଆରମ୍ଭ ବେଳକୁ କିଛି ଜାଗାରେ ସେମିତି କିଛି ପ୍ରୋବ୍ଲେମ୍ ହେଇଥିଲା କିଛି ଜାଗାରେ, ପ୍ରାୟ ବର୍ତ୍ତମାନ ସବୁଗୁଡ଼ାକ ରେକ୍ଟିଫାଏ ହେଇଗଲାଣି। ଆଉ ସେମିତି ପ୍ରୋବ୍ଲେମ୍ ଆଲିଗେସନ୍ ଆସୁନି ଏଥର। ପ୍ରାୟ ଗୁଡ଼ାକ କରେକ୍ସନ୍ ହେଲା ପରେ ବର୍ତ୍ତମାନ ପ୍ରାୟ ସବୁ ଜାଗାରେ ସ୍ମୁଥଲି ଚାଲିଛି ବର୍ତ୍ତମାନ।
ତେବେ ଲେବର ଟେନାମେଣ୍ଟ ଅଞ୍ଚଳରେ ଯେଉଁ ବୁଥରେ ଯେଉଁ ଗଣ୍ଡଗୋଳ ହୋଇଥିଲା, କିଛି ପଲିଟିକାଲ ଲୋକମାନଙ୍କ ଭିତରେ ଗଣ୍ଡଗୋଳ ଦଶା ଆସିଥିଲା, ତାକୁ ନେଇ ସାର୍ କ'ଣ ଆକ୍ସନ୍ ନିଆଯାଇଛି?
ନା, ବର୍ତ୍ତମାନ ସେଗୁଡ଼ାକୁ ଆମେ ଯେଉଁଟା ଅଛି ଆମେ କ୍ଲୋଜ୍ ୱାଚ୍ ରଖୁଛୁ। ବର୍ତ୍ତମାନ ସେମିତି କିଛି ବିଶେଷ ଆଉଟ୍ ଅଫ୍ କଣ୍ଟ୍ରୋଲ କିଛି ଜିନିଷ ହେଇନି ଆଉ ପ୍ରାୟ ସବୁ ସ୍ମୁଥଲି ଚାଲିଛି ଏପର୍ଯ୍ୟନ୍ତ ଆମର। ଆଉ ଇଭିଏମ୍ର ଯେଉଁ ପ୍ରୋବ୍ଲେମ୍ ଥିଲା, ସେଟା ପ୍ରାୟ ସର୍ଟ ଆଉଟ୍ ହେଇଗଲାଣି ଆଉ ବର୍ତ୍ତମାନ ସ୍ମୁଥଲି ପ୍ରାୟ ଚାଲିଛି ସବୁ ଜାଗାରେ।
ସାର୍, ପୋଲିସ ପକ୍ଷରୁ କ'ଣ ବ୍ୟବସ୍ଥା ସବୁ କରାହେଉଛି? ଯେହେତୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଭୋଟ, ମତଦାନ ଚାଲିବ, ସେଥିପାଇଁ ଆପଣ ବି ନିଜେ ମାନେ ବୁଥ୍ ଟୁ ବୁଥ୍ ଭିଜିଟ୍ କରୁଛନ୍ତି, କ'ଣ ସିଚୁଏସନ୍ ଅଛି ଏଣ୍ଟାୟାର ରାଉରକେଲା କଥା ଯଦି କହିବା, କ'ଣ ପ୍ରକାର ଏବେ ବ୍ୟବସ୍ଥା ରହିଛି ଆଉ ସ୍ଥିତି କ'ଣ ରହିଛି?
ଏପର୍ଯ୍ୟନ୍ତ ସବୁ ସ୍ମୁଥଲି ଚାଲିଛି। ଇନିସିଆଲି ଯେଉଁ ଟିକେ ପ୍ରୋବ୍ଲେମ୍ ହେଇଥିଲା ବର୍ତ୍ତମାନ ଇଭିଏମ୍ର ପ୍ରୋବ୍ଲେମ୍, ସେଟା ବି ସର୍ଟ ଆଉଟ୍ ହେଇଗଲାଣି। ଆଉ ପ୍ରାୟ ସବୁ ସୁପରଭାଇଜିଂ ଅଫିସର ବିଭିନ୍ନ ଜାଗାରେ ଆମର ସେକ୍ଟର ଅଫିସର ଗୁଡ଼ାକ ବୁଲୁଛନ୍ତି। ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ଜାଗାରେ କିଛି ଅନପ୍ଲେଜେଣ୍ଟ ଜିନିଷ ହେଇନାହିଁ ଆଉ ପ୍ରାୟ ଓଭରଅଲ୍ ସବୁ ଠିକ୍ଠାକ୍ ଚାଲିଛି ଏପର୍ଯ୍ୟନ୍ତ।
କେତେ ଲେଖା ଫୋର୍ସ ମୁତୟନ ହେଇଛନ୍ତି ସବୁ ବୁଥ୍ ମାନଙ୍କରେ ସାର୍?
କ୍ଲଷ୍ଟର ଯେଉଁଟା ବୁଥ୍ ଅଛି, ଗୋଟେ ଚାରି ପାଞ୍ଚଟା ସାତଟା ଆଠଟା ଲେଖା ଯେଉଁ ବୁଥ୍ ଅଛି, ସେଇଟା ଅଫିସର ସବୁ ଦିଆହେଇଛି। ବାକି ବିଭିନ୍ନ ଜାଗାରେ ପ୍ରତ୍ୟେକ ବୁଥରେ ପୋଲିସ ପର୍ସନାଲ ସବୁ ଡେପ୍ଲୟ ହେଇଛି।
ପୋଲିସ ପେଟ୍ରୋଲିଂ ବି ସାର୍ ଚାଲିଛି ଯେଉଁ ରାଉରକେଲା?
ପୋଲିସ ଚେକିଂ ମଧ୍ୟ ଚାଲିଛି, ହେଭି ଚେକିଂ ଚାଲିଛି, ପୋଲିସ ପେଟ୍ରୋଲିଂ ଚାଲିଛି ବର୍ତ୍ତମାନ ଆଉ ଫ୍ଲାଇଂ ସ୍କ୍ୱାଡର କାମ ମଧ୍ୟ ଚାଲିଛି।
ନିଶ୍ଚିତ ଭାବରେ ଅସୀମ ପଣ୍ଡା, ଯିଏକି ରାଉରକେଲା SDPO ଥିଲେ, ସେ ସିଧା ଗୋଟେ କଥା କହିଛନ୍ତି, ଯେକୌଣସି ବୁଥର ଯେଉଁ ଖବର ଆସୁଥିଲା କି ଇଭିଏମ୍ ମେସିନ୍ ଖରାପ ରହିଛି ଆଉ ତାକୁ ନେଇକି କିଛି ଭୋଟରମାନଙ୍କ ବିଷୟ ଭିତରେ ଅସନ୍ତୋଷ ଦେଖାଦେଇଥିଲା, ତାକୁ ପୋଲିସ ମଧ୍ୟସ୍ଥ କରି ସର୍ଟ ଆଉଟ୍ କରିଛି ଏବଂ ଯେକୌଣସି ବୁଥ୍ ଯେଉଁ ରହିଲା, 9ଟି ସମ୍ବେଦନଶୀଳ ବୁଥକୁ ଚିହ୍ନଟ ହେଇଥିଲା, ସେସବୁ ବୁଥ୍ ପାଖରୁ ଆରମ୍ଭ କରି ଏବଂ ରାଉରକେଲା ସହର ସାରା ପୋଲିସ ପାଖରୁ ଆରମ୍ଭ କରି ଫ୍ଲାଇଂ ସ୍କ୍ୱାଡ୍ ସମସ୍ତେ ଘୁରି ବୁଲୁଛନ୍ତି। ବୁଥ୍ ଟୁ ବୁଥ୍ ସେମାନେ ଭିଜିଟ୍ କରୁଛନ୍ତି, ପୋଲିସ ଅଫିସରମାନେ ଭିଜିଟ୍ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଏପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଛି। ରାଉରକେଲାର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।